କୋସଲ ରାଜ୍ୟ ଦାବିନେ ଆମରଣ ଅନଶନ। କୋସଲ ସଂଗ୍ରାମୀ ଅଭିଷେକ ନାୟକଙ୍କୁ ପୋଲିସର ଠେଲାପେଲା। ଅନଶନ କରୁଥିବା କୋସଲ ସଂଗ୍ରାମୀମାନଙ୍କୁ ଉଠେଇ ନେଲା ପୁଲିସ। ହସ୍ପିଟାଲରେ ଅନଶନ ଜାରି। ବରଗଡ଼ ହଳଦୀପାଲି ଛକନେ ସ୍ୱତନ୍ତ୍ର କୋସଲ ରାଜ ଦାବିନେ ଆମରଣ ଅନଶନରେ ବସିଥିବା କୋସଲ କ୍ରାନ୍ତି ସେନାର ସଂଗ୍ରାମୀମାନଙ୍କର ସାଙ୍ଗେ ଆପୋଷ ବୁଝାମଣା କରବାର ପରିବର୍ତ୍ତେ ପ୍ରଶାସନ ଅବହେଳା କରିଥିବାର ବେଲକେ ପୋଲିସ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ ହେଇଛି।
ମୁଇଁ କୋସଲ ସଂଗ୍ରାମୀ ସୁଶାନ୍ତ ମିଶ୍ର। ଆମେ ମଙ୍ଗଳବାର 22 ତାରିଖନୁ ଆମେ ଆମରଣ ଅନଶନ କରିଥିଲୁ କୋସଲ ରାଜ୍ୟ ଦାବି ନେଇକିରି। ଆମେ ହଳଦୀପାଲି ବରଗଡ଼ ଛକ, ବରଗଡ଼ ହଳଦୀପାଲି ଛକରେ ବସିକିରି ଯେତେବେଳେ ଆମେ ଆନ୍ଦୋଳନ ମୂଲ କଲୁ, ବହୁତ ଶାନ୍ତି ଶୃଙ୍ଖଳାରେ, କେନ୍ସି କାହାକେ ଡିଷ୍ଟର୍ବ ନାଇଁ କରି ବଢ଼ିଆ ଜାଗାରେ ବସିଥିଲୁ। ଆମେ ସବେ ଫିଟଫାଟ ଔଷଧ ଦାନ ନେଇକିରି ଆମର ଆନ୍ଦୋଳନଟା ଚାଲିଥିଲା। ଆଉ 23 ତାରିଖ ରାତି ଆସିକିରି ଆମର SDPO ନିଜେ ଆସିକିରି ସେ ମେଡ଼ିକାଲ ଚେକଅପ୍ ନାଁରେ ଆମକୁ ଜବରଦସ୍ତି ଉଠାଲେ, ଯେନ୍ଟାକି ସବୁ ପିଲାମାନେ ପଳେଇ ଯାଇଥିଲେ ବୋଲିକି ଆମେ ଅନଶନକାରୀ ଖାଲି ଥିଲୁ ସେ ଜାଗାରେ। ଆଉ ସେନୁ ଆସିକିରି ପୁଲିସ, "ଏଇ ଚାଲ, ତୁମର କୋସଲ ଫୋସଲ ଛାଡ଼, ତୁମେ ଚାଲ" ବୋଲେ, ଆମେ କାହିଁ ଯିମୁ ଆଜ୍ଞା, କିଛି ନାଇଁ କରି ବୋଲି ବୋଲେ, ସେ ଜବରଦସ୍ତି ତୁ ତୁ ମେ ମେ କରିକିରି ରେ ବେ ମିସବ୍ୟବହାର ବହୁତ କଲେ। କୋସଲର ବ୍ୟାନର ଲାଗିଥିଲା, SDPO ନିଜେ ଚିରିଛନ୍। ଆର୍ SDPO ବହୁତ ମିସବିହେଭ୍ କରିକିରି ଆମକୁ ଟର୍ଚର କଲା ଭଳିଆ ନେଇଗଲେ। ଆଉ ଖେଦାପାଲି ହସ୍ପିଟାଲରେ ଟପ୍ ଫ୍ଲୋରରେ ମେଡ଼ିସିନ ୱାର୍ଡ଼ ଗୋଟେ ଥିଲା, ଯେନୁ କି ଲାଟ୍ରିନ୍ ବାଥରୁମ୍ କିଛି ନଥାଇ, ଆଟାଚ୍ ଯେନ୍ ଥିସି ଆମର ୱାର୍ଡ଼ ଭିତରେ କିଛି ନଥାଇ, ପଙ୍ଖା ନେଇ, AC ଲାଗିଥିଲା, ବନ୍ଦ କରାହେଇଥିଲା। ଆମକୁ ଜାନି ଜାନିକି କାଣା ହେଇଛି ଆମେ ତ ନାଇଁ ଜାନି। ପୁରା ଆଲୁ ସିଝିଲା ଭଳିଆ ଆମକୁ 22 ଘଣ୍ଟା, 23 ଘଣ୍ଟା ତକ ଆମକୁ ଆଲୁ ସିଝିଲା ଭଳିଆ ଗରମରେ ରଖିଦେଲେ। ଯେତେବେଳେ ଆମର କୋସଲ ସଂଗ୍ରାମୀ ଆଡ଼ଭୋକେଟ୍ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଗଲେ, ସେନୁ ମୁକୁଲେଇ କରି ଆନିଛନ୍, ଯେନ୍ଟାକି ଇଲିଗାଲ ହିସାବେ ସେ ରଖିଥିଲେ ଆମକୁ ଜବରଦସ୍ତି। ସେଥିର୍ଲାଗି ସେ କିଛି କହି ନ ପାରିଲେ, ଜବାବ ଦେଇ ନ ପାରିଲେ। ଆମକୁ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଗଲେ ଆର୍ ମୁକୁଲେଇ କରି ଆଣିଲେ। ଆର୍ ଏଟା ଆଗାମୀ ଦିନରେ ଆମର କୋସଲ ସଂଗ୍ରାମୀ, କୋସଲ ପ୍ରେମୀ ଭିତରେ ବହୁତ ଆକ୍ରୋଶର ବାତାବରଣ ଚାଲବା ଆଉ ଚାଲିଛେ ବି, ଆକ୍ରୋଶ ଚାଲିଛେ। ହେବା ଦିନରେ ଆମେ ଯେନ୍ ଇ ଆମରଣ ଅନଶନ ଆମେ ସ୍ଥଗିତ କରିଛୁ, ବନ୍ଦ ନାଇଁ କରି ସ୍ଥଗିତ କରିଛୁ। ହେବା ଦିନରେ ଭୟଙ୍କର ରୂପ ନେବା ଆନ୍ଦୋଳନ, ଆଉ ସେଥିପ୍ରତି ଆମେ ସବୁ ପ୍ରିପେୟାର ହେଉଛୁ। ଜୟ ମା ସମଲେଇ, ଜୟ କୋସଲ।
ମୋ ନାଁ ସୁରେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍ ଆଉ କୋସଲ ସଂଗ୍ରାମୀ, ବରଗଡ଼। ପ୍ରକୃତ ଆକ୍ଚୁଆଲି କଥା ହେଲା ଯେ ଗତ 22 ତାରିଖରୁ ପିଲାମାନେ ଅନଶନରେ ବସିଥିଲେ ଅଲଗ କୋସଲ ରାଜ୍ୟ ଦାବି ନେଇକିରି। ତ ଏମାନଙ୍କୁ ଯେତେବେଳେ ଦେଖିଲେ ଏମାନେ ନଛୋଡ଼ ବନ୍ଧା, ତ ପ୍ରଶାସନ ବିଭିନ୍ନ ପଲିଟିକାଲ ପ୍ରେସରରେ ଆସିକିରି, ମାନେ ଚକ୍ରାନ୍ତ କରିକିରି ଗତକାଲି ରାତି ଅଧା ରାତି ଏମାନଙ୍କୁ ମେଡ଼ିକାଲ ଚେକଅପ୍ କରମୁ ବୋଲି ଜବରଦସ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଥିଲା, କାହାରି କେନ୍ସି ପ୍ରୋବ୍ଲେମ୍ ନାଇଁ ଥାଇ, ତାର ସତ୍ତ୍ୱେ ବି ଜବରଦସ୍ତି ତାଙ୍କୁ ଘିଚି ଟାନିକିରି ଗାଡ଼ିରେ ଜବରଦସ୍ତି ବସେଇକି ନେଇକିରି ଖେଦାପାଲିର 3 ନମ୍ବର ମହଲାରେ, ଉପର ମହଲାରେ ନେଇକିରି ସେମାନଙ୍କୁ ଭରି ଦେଇଥିଲା। ଜିପ୍ ଜେଲଖାନାରେ ଭରଲା ଲେଖେନ୍ ଭରା ହେଇଥିଲା ତାଙ୍କୁ। କିଛି ନାଇଁ, ଟ୍ରିଟମେଣ୍ଟ କିଛି ଦରକାର ନାଇଁ ନ, କେନ୍ସି ପ୍ରକାର ଟ୍ରିଟମେଣ୍ଟ କି ନାଇଁ ହେଇ, କେନ୍ସି ପ୍ରକାର ତାଙ୍କୁ ମେଡ଼ିସିନ ନାଇଁ ଲାଗି, କିଛି ନାଇଁ ଲାଗି, ଜବରଦସ୍ତି ସେନୁ ବସେଇ ଭରି ଦେଇଛନ୍। ଆଉ 5ଟା କି 6ଟା ହାବିଲଦାର ପୁଲିସ ସବୁ ବାହାରେ ଜୁଗିଛନ୍। ଆଜି ସେମାନେ ବହୁତ ବଡ଼ କ୍ରିମିନାଲ, ବହୁତ ବଡ଼ ମାନେ କ୍ରାଇମ୍ କରିଛନ୍, ଯେନ୍ତା ଏନ୍ତା ତା ମାନେ ଯେନ୍ତା ଟେରୋରିଷ୍ଟ ମାନଙ୍କୁ ଯେନ୍ତା ରଖା ହେସି ଭିତରେ, ସେନ୍ତା ରଖା ହେଇଥିଲା ସେମାନଙ୍କୁ। ମାନେ କେଡ଼େ ବହୁତ ଅନ୍ୟାୟ କାମ ହଉଛେ। ମାନେ ଇଟା ଆଇନଗତ ତ ଆଇନ ତ ଗତ ନୁହେଁ, ଆଇନରୁ ଉର୍ଦ୍ଧ୍ୱରେ ଯାଇକିରି ଇଟା ବେଆଇନ କାମ ମାନେ ସବୁ କରାହଉଛେ। ଆଉ ଏନ୍ତା ଟାଇପ୍ର ଟର୍ଚର ଗୋଟେ ସାଧାରଣ ଜନତାକେ କରବାଟା ପୁଲିସ ଦ୍ୱାରା ବହୁତ ନିନ୍ଦନୀୟ ଆଉ ଘୃଣିତ। ଏଇଟା ଏନ୍ତା କାମ ନାଇଁ ହେବାର କଥା। ଆଉ ଇ ପିଲାମାନେ କେନ୍ସି ମର୍ଡ଼ର ନାଇଁ କରବା କି କେନ୍ସି ଡକାୟତି ନାଇଁ କରି, ସେମାନେ ନିଜର ମାର୍ ମାଟିର୍ ଲାଗି ଲଢ଼େଇ କରୁଛନ୍, ସେଥି ଆନ୍ଦୋଳନ କରୁଛନ୍। ସେମାନେ କେନ୍ସି ରାସ୍ତାରେ ରାସ୍ତା ରୋକ ନାଇଁ କରି କି କେନ୍ସି ରାସ୍ତା ଅବରୋଧ ନାଇଁ କରି ଏନ୍ତା ଜାଗାରେ ବଇଥିଲେ, କାହାରି କେନ୍ସି ପ୍ରୋବ୍ଲେମ୍ ବି ନାଇଁ ହଉତେ। ବିନା କାରଣରେ ସେମାନଙ୍କୁ ଜବରଦସ୍ତି ପଲିଟିକାଲ ପ୍ରେସରରେ ଆସିକି ପ୍ରଶାସନ ଏସବୁ କାର୍ଯ୍ୟକ୍ରମ କରୁଛି, ଯେନ୍ଟାକି ଆଗାମୀ ଦିନରେ ସେ ଯେନ୍ ପଲିଟିକାଲ ଲିଡର ଯେନ୍ ମାନେ ବି ତାର ହାତ ଅଛି ପଛଆଡ଼େ, ସେମାନେ ନିଜର ଫଳ ସେମାନେ ପାଇବେ, ଏଟା ବେଶୀ ଦିନ ନାଇଁ ଯାଏ। ଆଉ ଉପର ବାଲା ବି ଅଛେ, ମା ସମଲେଇ ବି ଅଛେ, ଆମର ସାଙ୍ଗେ ସବୁ ଅଛନ୍। ସେଟା ଯାହା ହେବାର କଥା ହେବା। ଇନୁ ତ ଅନଶନ ଏତ୍କି ଦୂର ହବା, ଫେର୍ ପଛେ ଆଗକେ ଫେର୍ ବିଚାର କରାହେବା କାଣା ହେବା।
ଜୁହାର, ଜୟ ମା ସମଲେଇ। ମୋ ନାଁ ଅଭିଷେକ ନାୟକ, ଜଣେ କୋସଲ ସଂଗ୍ରାମୀ। ଯେନ୍ ବାଗିର ଆମକୁ ଗୋଟେ ପଲିଟିକାଲ ପ୍ରେସରରେ SDPO ଆଉ ତାଙ୍କର ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯେନ୍ ଭାବେ ଆମକୁ ଶ୍ୱାସରୁଦ୍ଧ କରି ଗୋଟେ ବନ୍ଦ କୋଠରୀରେ ବନ୍ଦ କରିଦେଇଥିଲେ ଆମକୁ, ଆମେ ତାକେ ଦୃଢ଼ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ତାଙ୍କୁ ପ୍ରୁଫ୍ ମାଗଲୁ, କିଛି ରିଟିନ୍ ଅଭିଯୋଗ ଅଛି କି ଆମର ନାଁରେ, ଅନଶନକାରୀମାନଙ୍କୁ ରାତିରେ 12 ବଜେ ନେଇକରି ଡିଟେନ୍ କରିକି ନେଇକରି ରଖିଦେଇଥିଲେ ଗୋଟେ ବନ୍ଦ କ୍ୱାର୍ଟରରେ, ଯେନେ ପଙ୍ଖା ନାଇଁ ଚଲତେ, ଯେନ କିଛି ନାଇଁ ଚଲତେ, ପୁରା ଏତ୍କି ଗରମ ଲାଗୁଥିଲା। ତାଙ୍କର ନିଜର ପୋଲିସ କର୍ମଚାରୀ ଯେନ୍ମାନେ ଆମର ସାଙ୍ଗେ ଥିଲେ 10 ଜଣ ୟା 12 ଜଣ, ସେମାନେ ନିଜେ ବି ଝାଲ ସରସର ଗାଧୋଇ ପକଉଥିଲେ ପୁରା ଝାଲରେ। କିନ୍ତୁ ଏଇଟା ଗୋଟେ ଯାହା ଲାଗୁଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଆମକୁ କେନ୍ତା କରି ଆମର କୋସଲ ଆନ୍ଦୋଳନକେ ପୁରା ବର୍ବାଦ କରିଦେବାର। ଗୋଟେ ପଲିଟିକାଲ ପ୍ରେସରରେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଦୁହେଁ ମିଶିକରି ମିଳିତରେ ଆଉ ପଲିଟିକାଲ ପ୍ରେସରକେ ମିଶେଇ କରି ଆମକୁ ପୁରା ଶ୍ୱାସରୁଦ୍ଧ କରିଦେବାର ଆମର ଗୋଟେ ତାଙ୍କର ଚକ୍ରାନ୍ତ ଚାଲିଥିଲା। ଆମକୁ ଆମର କୋସଲ ଆନ୍ଦୋଳନକେ ଖତମ କରିଦେବାର ଗୋଟେ ଚକ୍ରାନ୍ତ ଚାଲିଥିଲା।
3 ଦିନ ତଳୁ ବରଗଡ଼ ବୀର ଛକରେ ଆମରଣ ଅନଶନରେ ବସିଥିବା କୋସଲ ସଂଗ୍ରାମୀମାନଙ୍କୁ ପୋଲିସ ଗୁରୁବାର ଦିନ ରାତିନେ ଉଠେଇ ନେଇକରି ହସ୍ପିଟାଲନେ ଭର୍ତ୍ତି କରିଥିଲା। ସୂଚନା ଅନୁସାରେ ଗଲାକାଲ ରାତିନେ SDPR କେନ୍ସି ଆଲୋଚନା ନ କରିକରି ସବକୁ ପିଟାମରା କରବାର ସାଙ୍ଗେ ଦୁର୍ବ୍ୟବହାର କରିଥିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାନେ ଆନ୍ଦୋଳନକାରୀମାନେ ଚିକିତ୍ସାଧୀନ ଥିଲେ ଭିଲ୍ ଅନଶନ ଜାରି ରଖିଥିବାର ସୂଚନା ଦିଆଯାଇଛି। ତେବେ ଅନଶନ ଜାରି ରଖୁଥିବା କୋସଲ ସଂଗ୍ରାମୀ ଅଭିଷେକ ନାୟକଙ୍କୁ ପୋଲିସର ଠେଲାପେଲା କରବାର ସାଙ୍ଗେ ପିଟାମରା କରିଥିଲା। ତେବେ ଜବରଦସ୍ତି ଟାଣି ଆଣିକରି ଗାଡ଼ିନେ ପୂରେଇ ଦେଇଥିଲେ ବୋଲିକରି ଗୁରୁତର ଅଭିଯୋଗ କରିଛନ୍। ଦାବି ପୂରା ନ ହେବାର ତକ୍ ଅନଶନ ଆର୍ ଆନ୍ଦୋଳନ ଜାରି ରହିବା ବୋଲିକରି ଚେତାବନୀ ଦେଇଛନ୍। ଏଠାନେ ପ୍ରକାଶ ଥାଉ କି ବରଗଡ଼ ବୀର ଛକନେ ସ୍ୱତନ୍ତ୍ର କୋସଲ ରାଜ୍ୟ ଦାବିନେ ସଂଗ୍ରାମୀ ସୁଶାନ୍ତ ମିଶ୍ର, ଅଭିଷେକ ନାୟକ ଆର୍ ବିଷ୍ଣୁ ସମ୍ବଲପୁରିଆ ଗଲା 22 ତାରିଖନୁ ଆମରଣ ଅନଶନରେ ବସିଥିବାର ବେଲକେ ଅଲଗା ସଂଗ୍ରାମୀମାନେ ସହଯୋଗ କରିଥିଲେ। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, କଂଗ୍ରେସ ଜିଲ୍ଲା ସଭାପତି ହରଦୀପ ସିଂ, କଳାକାର ମନୋଜ ମିଶ୍ର, ଚାଷୀ ନେତା ରମେଶ ମହାପାତ୍ରଙ୍କର ସାଙ୍ଗେ ପ୍ରମୁଖ ସଚେତନ ବର୍ଗ ଆର୍ ବୁଦ୍ଧିଜୀବୀ ଏ ଆନ୍ଦୋଳନକେ ସମର୍ଥନ ଜଣାଇଥିଲେ। ହେଲେ ଧାରଣା ଜାଗାକେ କେନ୍ସି ପ୍ରଶାସନିକ ଅଧିକାରୀ ନେ ଆସିକରି ଗଲା ବିଳମ୍ବିତ ରାତିନେ ଏକଲା ଥିବାର ସୁଯୋଗ ନେଇକରି କୋସଲ ସଂଗ୍ରାମୀମାନଙ୍କୁ ଜୋର ଜବରଦସ୍ତି ଉଠେଇ ନେବାରନୁ ପୋଲିସର କାର୍ଯ୍ୟଧାରାକେ ଲୋକେ ନାପସନ୍ଦ କରୁଛନ୍।
And you have confined them illegally. Back start again. ଅତି ନାଇଁ କହିଲା ବେଲେ ଆପଣ ବେଶୀ ବେଶୀ ହଉଛନ୍, ବୁଝିଲେ? କେନ୍ ମନ୍ତ୍ରୀ କି ନେତାଟା ଆପଣ ପ୍ରେସର ଦେଇଦେଲା କି ଏଥର ମାଡ଼ି ଗଲେ, ଇଲିଗାଲ କାମ ମାନେ କରିଦେଲେ। ଲେଖା ଦେଇଦଉ।
ତମର ହାତ ପାଇବା ଦାଦା, ଟିକେ ତୋଲ କର ଟିକେ ଧୀରେ।
ଲେଖା ଆପଣ ରିଟର୍ନ ଦେଇଦଉନ୍ ତାଙ୍କୁ, କାଇଁ ଥିଲେ କି ଆପଣ ରଖିବେ। ତାପରେ ଆମେ ବାକି ଏ ଭିଡ଼ିଓ ରେକର୍ଡିଂ କର, ଭିଡ଼ିଓ ରେକର୍ଡିଂ କର। ଆପଣ କାଇଁ ଥିଲେ ରଖିଛନ୍? ନାଇଁ, give them the reason why you have confined them. Give the reason, written reason. Let, no, let ଆପଣ ଦଉନ୍, ରିଜନ ଦଉନ୍, ରିଟର୍ନ ରିଜନ ଦଉନ୍, କାହେଲେ ଆପଣ କନଫାଇନ୍ କରୁଛନ୍ ଜବରଦସ୍ତି, ସେଟା ଦଉନ୍। ତାପରେ ବାକି
ସକାଳେ ତ ଡିସଚାର୍ଜ କରିଦେଇଛି।
ନାଇଁ, ତାପରେ ଦଉନ୍।
ସକାଳେ ଫାର୍ଷ୍ଟ
ଆପଣ ତ ଯଦି ଆପଣ ମାନବିକତା ଅଛି, ଆପଣ ସକାଳେ ଏମାନଙ୍କୁ ଛାଡ଼ି ଦେବାର ଥିଲା, ବୁଝିଲେ? ମୁଇଁ 15 ଥର ଡିପି ଆପଣଙ୍କ ଫୋନ କରିସାରିଲି।
ବହୁତ ଗରମ। ବହୁତ ଗରମ।
କାଣା ଭାବୁଛନ୍ ଆପଣ ମାନେ? ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ ଆଜ୍ଞା, ସମସ୍ତେ ଆଇନ ଭିତରେ ଆନ୍। ଆଜ୍ଞା, ଏଇଟା ପ୍ରମାଣ କରୁଛେ ଯେ ଦେ ଆର୍ ଫିଟ୍। ଏତ୍କି ଦୂର ଆରାମସେ ହସି ଖୁସି ଚାଲି ଚାଲି ଆଉଛନ୍ ଯେ they are physically fit, it is proof. ହଁ, ନାଇଁ, ଆପଣ ଠିକ ଅଛି, ଆପଣ ଲେଖା ଦେଇଦଉନ୍, କାହିଁ ଥିଲେ କି ଆପଣ ରଖିଛନ୍, ରିଟର୍ନ ଦେଇଦଉନ୍। କି କାଣା ହେଇଛେ କି କେନ୍ ଟ୍ରିଟମେଣ୍ଟ ଦରକାର ବେଲେ ଯିବେ ଡାକ୍ତରଖାନା। ନାଇଁ, ରାତି କେହି ନାଇଁ କରନ୍।
ରାତି ଡିସଚାର୍ଜ ନି କରେ ବାଲା।
ଆପଣ ଯାଉନ୍, ହଣ୍ଡ ଆନି ଆଇବେ, ଯାଉନ୍। ଆମେ ଅଛୁ ଏନୁ, ଏମାନଙ୍କ ସାଙ୍ଗେ ଅଛୁ, ଆପଣ ଯାଉନ୍, ତାଙ୍କନୁ ଧରି ଆସିବେ। ଆମେ ଏଇନୁ ତାଙ୍କ ସାଙ୍ଗେ ଅଛୁ, ନାଇଁ ଯାଉଁ ଆମେ। ଆପଣ ଯାଉନ୍, ନାଇଁ, ଆପଣ ଯାଉନ୍, ଲେଖିକି ଧରି ଆସିବେ। ଆପଣ ଆଇଦର ରିଜନ ଦଉ, ନାଇଁଲେ ଆପଣ ଲେଖିକି ଆଣିବେ। ଆମେ ଯିବା ନାଇଁ।
ଯିମା କାଲି।
ଇଲିଗେଲ, ଆପଣ ଇଲିଗାଲି କାମ ମାନେ କାଇଁ କରୁଛନ୍ ଆଜ୍ଞା? କେନ୍ ମନ୍ତ୍ରୀ କି ନେତାଟା ଆପଣ ପ୍ରେସର ଦେଇଦେଲା କି ଏଥର ମାଡ଼ି ଗଲେ, ଇଲିଗାଲ କାମ ମାନେ କରିଦେଲେ? ଯିଏ ଯାହାକେ ମୁନୁଷ ମୁନୁଷ ବି ନାଇଁ ବୁଝବାର ଆପଣ ମାନେ। କେନ୍ ନେତା ମନ୍ତ୍ରୀ ଆପଣଙ୍କୁ ପ୍ରେସର ଦେ କହିଦେଲା, ଫୋନ କଲା, ଇଟା କର ସେଟା କର ବୋଲେ ଆପଣ ମାଡ଼ି ଗଲେ। କେନ୍ ଗରିବ ଦୁଃଖୀ ଲୋକେ ଟର୍ଚ ଚିପି ଦେବେ, ଏଇଟା ଗୋଟେ କଥା? କାଁ ଜବରଦସ୍ତି ନେଇକି ତାଙ୍କୁ କନଫାଇନ୍ କରି ରଖୁଛ ଏନ୍ତା ଜାଗାରେ? କେନ୍ କାରଣରେ? Have you given any reason, written reason? No, you have not given any written reason, and without any reason you have confined them with the instruction of Neta and Mantri. Politically, you are biased with political. Yes. ଫାଲତୁ ଧନ୍ଦା କରୁଛ ଖାଲି। ଲୋକଙ୍କୁ ଏନ୍ତା ହିସାବେ ଆପଣମାନେ ଟର୍ଚର କରୁଛନ୍ ପବ୍ଲିକକୁ, ବୁଝିଲେ? ପବ୍ଲିକ କେନ୍ତା ଟର୍ଚର କରୁଛନ୍, ପବ୍ଲିକ ଟର୍ଚର କରୁଛନ୍ ଆପଣମାନେ। ଗୋଟେ ପବ୍ଲିକ ଆପଣମାନେ ଏଇଟା ସେବା ଦଉଛନ୍, ଏଇଟା ଏ ସେବା କୁହାଯିବା? It is service? Is it service?
ପୁରା ଦାଦାଗିରି କରୁଛନ୍।
ବେକାରଟାକେ କେନ୍ ନେତା ମନ୍ତ୍ରୀ ଫୋନଟେ କରିଦବା, ଆସ ମାଡ଼ି ବସ। ଆଚ୍ଛା କଥା, ଏଇଟା କାଣା ଆଇନ ଶାସନ ଚାଲିଛି, ହୁକୁମତ? Are you above law? Nobody is above law. ଆପଣ ଯାହା କରବେ, according to law କରବାର କଥା। You have not given any written reason and you have confined them illegally. ବେକାରଟାକେ ଅତି ନାଇଁ କହିଲା ବେଲେ ଆପଣ ବେଶୀ ବେଶୀ ହଉଛନ୍, ବୁଝିଲେ? ଆପଣ ସେ ଯେନ୍ ମନ୍ତ୍ରୀ ନେତା ଫୋନ କରିଛି, ଆପଣଙ୍କୁ କହିଛେ, ତାକେ ଫୋନ କରୁନ୍, ମୁଇଁ ମୋର ସାଙ୍ଗେ କଥା ଲାଗବା କହୁନ୍। I will explain him, I will explain him. ନାଇଁ, କାଣା ବୋଲୁଛ? ଆପଣ କେନ୍ ଆଇନରେ ଆପଣଙ୍କୁ ଇଏ କଲେ କୁହନ୍ତୁ, ପହିଲା ମତେ କହୁନ୍, under which act and which law you confine them and on what ground? No, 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 never, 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 without any reason.
Bureau report, Gumot TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍।